ଆମ ଅଞ୍ଚଳର ଗୋବରୀ ଏକ ପାଟନାଳୀ ଅଛି। ସାଲେପୁର ଶେଷ ଜାଗାରୁ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 23ଟା ପଞ୍ଚାୟତର ଭୟଙ୍କର କ୍ଷତି କରୁଛି। ଏବଂ ଖାଲି ମାହାଙ୍ଗା ନୁହଁ, କଟକ ଜିଲ୍ଲାର ମାହାଙ୍ଗା, ଯାଜପୁର ଜିଲ୍ଲାର ବଡ଼ଚଣା, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ପାଟ ଏବଂ ମହାକାଳା ନିର୍ବାଚନ ମଣ୍ଡଳୀ ଦେଇ ସିଧାସଳଖ ସମୁଦ୍ରରେ ପଡ଼ୁଛି। ଓଡ଼ିଶାରେ ଗୋଟିଏ ପାଟନାଳୀ ଯିଏକି ସିଧାସଳଖ ତାର ଜଳପ୍ରପାତ ଜଳ ଯାଇକି ସମୁଦ୍ରରେ ପଡ଼ୁଛି ଏବଂ ଯାହାଫଳରେ ଗୋବରୀ ଏକ ନଦୀର ମାନ୍ୟତା ନ ପାଇଥିବାରୁ ବିଭିନ୍ନ ସମୟରେ ପ୍ରତିବର୍ଷ ଏଇଟା ବନ୍ୟା ହେଉଛି, ଏଇଟା ଖୋଳା ହେଇପାରୁନି, ସଫେଇ ହେଇପାରୁନି, ଯେହେତୁ ଏଇଟା ଡ୍ରେନେଜ୍ କଟ୍ରେ ରହୁଛି। ଆମେ ମଧ୍ୟ ବିଗତ ଦିନରେ ଭାରତ ସରକାରଙ୍କୁ ଗୋବରୀକୁ ନଦୀର ମାନ୍ୟତା ଦେବା ପାଇଁ ଦାବି କରିଛୁ। ଆଜି ମଧ୍ୟ ଶୂନ୍ୟକାଳରେ ମାନନୀୟ ବାଚସ୍ପତିଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରିଛୁ, ଚଳିତ ବର୍ଷ ଲଗାଣ ବର୍ଷା ଦ୍ୱାରା ଆମ ଅଞ୍ଚଳର 10,000 ହେକ୍ଟର ଚାଷ ଜମି ଚାଷ ପରେ, ଆମେ ମାହାଙ୍ଗା ଏକ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ ଏବଂ ଯଦି ଆମ ଅଞ୍ଚଳର 23ଟି ପଞ୍ଚାୟତର ପାଖାପାଖି 10,000 ହେକ୍ଟର ଚାଷ ଜମି ଧାନ ରୁଆ ପରେ ନଷ୍ଟ ହୋଇଯିବେ, ନିହାତି ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଡ୍ରେନେଜ୍ କଟ୍କୁ ସଫାଇ କରାଯାଉ। ଏବଂ ମୂଳ ଦାବି, ଯେହେତୁ ଏ ଡ୍ରେନେଜ୍ କଟ୍ର 114 କିଲୋମିଟର ସିଧାସଳଖ ସମୁଦ୍ରରେ ପଡ଼ିଛି, ଆପଣ ଜାଣିଥିବେ କେନ୍ଦ୍ରାପଡ଼ାର ତିନିମାଣିଠାରେ ଏକ ବିସ୍ତୀର୍ଣ୍ଣ ଓସାର ହେଇ ତଳକୁ ମହାକାଳପଡ଼ା ଦେଇ ସିଧାସଳଖ ସମୁଦ୍ରରେ ପଡ଼ିଛି। ଯେହେତୁ ଏ ନଦୀର ମାନ୍ୟତା ପାଇନାହିଁ, ବନ୍ୟା କ୍ଷୟକ୍ଷତିର କୌଣସି ସୁବିଧା ଆମ ଅଞ୍ଚଳର ଚାଷୀ ପାଇପାରୁନାହାନ୍ତି। ଏଥିରେ ବହୁ ପ୍ରତିବର୍ଷ ବହୁ ଗରିବ ଲୋକଙ୍କର କଚା ଘର ଭାଙ୍ଗୁଛି, ନଦୀବନ୍ଧ ସୁଦୃଢ଼ୀକରଣ ହେଇନାହିଁ, ଡ୍ରେନେଜ୍ କଟ୍ ସଫେଇ ହେଉନାହିଁ। ଆମେ ସରକାରଙ୍କୁ ଆଜି ଅନୁରୋଧ କଲୁ, ତୁରନ୍ତ ଡ୍ରେନେଜ୍ କଟ୍ ସଫେଇ କରନ୍ତୁ। ଏବଂ ଏ ଡ୍ରେନେଜ୍ କଟ୍ରେ ଏକ ହରିଦାସପୁର ପାରାଦ୍ୱୀପ ରେଳ ରାସ୍ତା ଯାଉଛି ଏବଂ ସେଇଟା ଅତ୍ୟନ୍ତ ନ୍ୟାରୋ ହେଇଥିବା ଦୃଷ୍ଟିରୁ ଜଳର ପାସ୍ କରିପାରୁନି ବା ଜଳ ଯେଉଁ ଜଳ ଯାଉଛି ଡ୍ରେନେଜ୍ କଟ୍ ଦେଇକି, ସମସ୍ତ drainage cut, link drainage cut ଗୋବରୀର ଓଳାଶୁଣି ବା ଚଣ୍ଡିଖୋଲ ପାରାଦ୍ୱୀପ ରାଜପଥରେ ଯାଇ ହରିଦାସପୁର ପାରାଦ୍ୱୀପ ରେଳପଥ ପାସ୍ କରିକି ଯାଉଛି। ପୋଲଟା ଅଣଓସାରି ହେବା ହେତୁରୁ ଜଳ ପାସ୍ କରିପାରୁନି। ଆମେ ସରକାରଙ୍କୁ ଦାବି କରୁଛୁ, ଆଗାମୀ ଦିନରେ ଏକ ହାଉସ୍ କମିଟି କରାଯିବ ଯାଉ ଏବଂ ଏଇଟା କେନ୍ଦ୍ର ସରକାରଙ୍କୁ ଅବଗତ କରନ୍ତୁ, ଗୋବରୀକୁ ନଦୀର ମାନ୍ୟତା ଦିଆଯାଉ ଏବଂ ଯେଉଁ ରେଳ ଲାଇନ୍ ଯାଇଛି ହରିଦାସପୁର ପାରାଦ୍ୱୀପ ରାସ୍ତା, ସେ ପୋଲକୁ ପ୍ରଶସ୍ତ କରାଯାଉ ଏବଂ ଯେଉଁ ଜଳ ଯାଉଛି, ଏବେ ତୁରନ୍ତ ଆମ ଅଞ୍ଚଳର ସମସ୍ତ ଚାଷୀକି କ୍ଷତିପୂରଣ ଦିଆଯିବା ସହ ଡ୍ରେନେଜ୍ କଟ୍କୁ ତୁରନ୍ତ ସଫେଇ କରାଗଲେ ଜଳ ନିଷ୍କାସନ ହେବ, ଆମ ଅଞ୍ଚଳର ଚାଷୀମାନେ ଉପକୃତ ହେବେ।
ଧନ୍ୟବାଦ।